ଓଡ଼ିଆ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ମଞ୍ଚ ଉପରକୁ ପଥର ମାଡ଼ ହୋଇଛି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୁରଳ ଗ୍ରାମରେ ଶୁକ୍ରବାର ରାତିରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପପୁ ଅତିଥି ହୋଇ ଆସିଥିଲେ, କିନ୍ତୁ ଏହି ସମୟରେ ପପୁଙ୍କ ଉପରକୁ ପଥର ମାଡ଼ ହୋଇଥିଲା। ତେବେ ପଥରଟି ସୌଭାଗ୍ୟବଶତଃ ପପୁଙ୍କ ଦେହରେ ବାଜି ନାହିଁ। ପଥରଟି ପପୁଙ୍କ କାନ୍ଧଠାରୁ କିଛି ଇଞ୍ଚ ଦୂରରେ ଯାଇ ଡିଜିଟାଲ ବୋର୍ଡରେ ବାଜିବାରୁ ତାହା ଭାଙ୍ଗି ଯାଇଥିଲା। ଏଥିସହିତ ଆଉ ଏକ ପଥର ମଞ୍ଚ ଉପରେ ଅନ୍ୟ ଏକ ଯୁବକଙ୍କ ଦେହରେ ବାଜିଥିଲା, ଯେଉଁଥିପାଇଁ କି ସୁରକ୍ଷା ଦୃଷ୍ଟିରୁ ପପୁଙ୍କୁ କାର୍ଯ୍ୟକ୍ରମ ଅଧାରୁ ଛାଡ଼ିବାକୁ ପଡ଼ିଥିଲା। ତେବେ କେଉଁ କାରଣରୁ ପପୁଙ୍କୁ ପଥର ମାଡ଼ ହୋଇଥିଲା ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେହିଭଳି ସ୍ଥାନୀୟ ଥାନାରେ ମଧ୍ୟ ଏନେଇ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଜାଗର ପାଇଁ ଏଠାରେ ସୁରଳ ଗାଁରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ। ଏ କାର୍ଯ୍ୟକ୍ରମରେ ପପୁଙ୍କୁ ଅତିଥି ଭାବରେ ଡକାଯାଇଥିଲା। ତେବେ ଜାଗର ଯାତ୍ରା ସମୟରେ ପପୁ ପମ୍ପମ୍ଙ୍କ ଉପରକୁ ପଥର ମାଡ଼, ତେବେ କାହିଁକି ପଥର ମାଡ଼ ହେଲା ତାହା ଜଣାପଡ଼ିନାହିଁ, କିନ୍ତୁ ଥାନାରେ ଏନେଇ କୌଣସି ଏତଲା ଦିଆଯାଇନଥିବା ଯାହା ସୂଚନା ରହିଛି। ତେବେ ଅଧିକା ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଆଲୋକ ଯୋଡ଼ି ହୋଇଯାଇଛନ୍ତି ବର୍ତ୍ତମାନ ସମୟରେ। ଆଲୋକ, ଯେଉଁଭଳି ଭାବରେ ପପୁ ପମ୍ପମ୍ଙ୍କ କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ସେଠାରେ ମଞ୍ଚ ଉପରେ ସେ ଯେତେବେଳେ ତାଙ୍କର ରହିଥିଲା ବା ମଞ୍ଚ ଉପରେ ସେ ଥିଲେ, ସେହି ସମୟରେ ତାଙ୍କୁ ପଥର ମାଡ଼ ହୋଇଥିଲା, କିନ୍ତୁ ସୌଭାଗ୍ୟବଶତଃ ତାଙ୍କ ଦେହରେ ବାଜିନି। ଆଉ ଗୋଟିଏ ପଟେ ଥାନାରେ ମଧ୍ୟ ଏନେଇ କୌଣସି ମାମଲା ଦିଆ ହୋଇନି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଛି ଗତ ଶୁକ୍ରବାର ଦିନ 16 ଗ୍ରାମରେ ଏଇ ଘଟଣା ଘଟିଛି। ଦେଖନ୍ତୁ, ଶିବରାତ୍ର ଉପଲକ୍ଷେ ସେଇ ଗାଁରେ 2 ଦିନ ଧରି ଶୁକ୍ରବାର ଶନିବାର ଯାତ୍ରା ଚାଲିଥାଏ, ଯାହାକି ଆଜି ସକାଳେ ସେଇ ଯାତ୍ରା ଶେଷ ହୋଇଛି। ଦେଖନ୍ତୁ, ଯଦି ଆମେ କହିବା, ଯେତେବେଳେ ଶୁକ୍ରବାର ଦିନ ସନ୍ଧ୍ୟା ପ୍ରାୟ 8ଟା ସମୟରେ ପପୁ ପମ୍ପମ୍ ସେଇ ଗାଁରେ ପହଞ୍ଚିଥିଲେ। ପହଞ୍ଚିବା ପରେ ସେହି ସମୟରେ ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଥିଲା, ଆଉ 10ଟା ସମୟରେ ସେ ଷ୍ଟେଜକୁ ଚଢ଼ିବାର ଥିଲା, କିନ୍ତୁ 10ଟା ସମୟରେ ସେ ଷ୍ଟେଜକୁ ଚଢ଼ି ନଥିଲେ, ଯାହା ବିଳମ୍ବ ହୋଇଥିଲା। ସିଏ ପ୍ରାୟ 1 ଘଣ୍ଟା ବିଳମ୍ବରେ ଷ୍ଟେଜକୁ ଚଢ଼ିଥିଲେ। ଯଦି ଆମେ ଯାହା ସୂଚନା ମିଳିଛି, ଯେଉଁ ପାଖାପାଖି 11ଟା ସମୟରେ ସେ ଷ୍ଟେଜକୁ ଚଢ଼ିଥିଲେ। ଅନ୍ୟପଟେ ଦେଖନ୍ତୁ, ପପୁ ପମ୍ପମ୍କୁ ଦେଖିବା ପାଇଁ କେବଳ ସୁରଳ ନୁହେଁ, ସୁରଳ ପଞ୍ଚାୟତର ଯେଉଁ ଅନେକ ଗାଁର ଲୋକ ସେଠାକୁ ଏକାଠି ହୋଇଥିଲେ, କାରଣ ପପୁ ପମ୍ପମ୍ର ଯେଉଁ କିଛି କମେଡ଼ି ଦେଖିବା ପାଇଁ, ଉପଭୋଗ କରିବା ପାଇଁ ଯାଇଥିଲେ। କିନ୍ତୁ ଦୀର୍ଘ ସମୟ ଧରି ଯେଉଁମାନେ ରହିଥିଲେ, ଗୋଟିଏ ପଟେ ତ ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ଦୀର୍ଘ ସମୟ ଧରି ସେଇ ପପୁ ପମ୍ପମ୍କୁ ଦେଖିବା ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଏହାରି ଭିତରେ ଯେଉଁ ବିଳମ୍ବ ହେଲା, ବିଳମ୍ବ ହେବା ଭିତରେ ସେଇ ଯେଉଁ ଦର୍ଶକ ରହିଥିଲେ, କିଛି ଲୋକ ରହିଥିଲେ, ସେଥିମଧ୍ୟରୁ ପ୍ରଥମେ ଗୋଟିଏ ଢେଲା ମାଡ଼ ହୋଇଥିଲା, ଯେଉଁ ଢେଲା କି ପଥରଟି ଯାଇ ସିଧା ଡିଜିଟାଲ ବୋର୍ଡକୁ ଲାଗିଥିଲା। ପରବର୍ତ୍ତୀ ଅବସ୍ଥାରେ ସେହି ସମୟରେ ଗୋଟିଏ ପଥର ଯେତେବେଳେ ବାଜିଲା, ଯେଉଁ ଭିଡ଼ିଓଟି ଅଛି, ଯେଉଁ ଭିଡ଼ିଓରେ ପମ୍ପମ୍ ମଧ୍ୟ କହିଛନ୍ତି, ବର୍ତ୍ତମାନ ଦେଖନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ, ପଥର ମାଡ଼ କରନ୍ତୁ ନାହିଁ, ଯାହାଫଳରେ କି ଗୋଟିଏ 1.5 ଲକ୍ଷ ଟଙ୍କାର ଡିଜିଟାଲ ବୋର୍ଡଟି ଭାଙ୍ଗି ଯାଇଛି। ଏହାରି ଭିତରେ ମଧ୍ୟ ଯେତେବେଳେ ଏଇ ଯେଉଁ ପ୍ରଥମ ଢେଲା ମାଡ଼ ହୋଇଥିଲା, ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟିଏ ଯୁବକ ପୁଣି ଥରେ ଢେଲା ମାଡ଼ କରିଥିଲେ, ଯାହାକି ସେଇ ଯେଉଁ ଷ୍ଟେଜ୍ ଉପରେ ଥିବା ଜଣ ଯୁବକଙ୍କୁ ମାଡ଼ ହୋଇଥିଲା। ପରବର୍ତ୍ତୀ ଲଗାତାର ଭାବେ 3ରୁ 4ଟି ପଥର ମାଡ଼ ହୋଇଥିଲା, କିନ୍ତୁ ପପୁ ପମ୍ପମ୍କୁ ଗୋଟିଏ ବି ପଥର ମାଡ଼ ହୋଇନାହିଁ। ଅନେକ ସମୟ ଧରି ସେ ବୁଝାଇଥିଲେ, ପ୍ରାୟ 1.5 ମିନିଟ୍ ଧରି ସେ ବୁଝାଇଥିଲେ, ପଥର ମାଡ଼ କରନ୍ତୁ ନାହିଁ, କାର୍ଯ୍ୟ ଯାହାକି ଶୋ ଆରମ୍ଭ ହେବ। କିନ୍ତୁ କେହି ବି ଯେଉଁ ରହିଥିଲେ ଲଗାତାର ଭାବେ ପଥର ମାଡ଼ କରିଥିଲେ। ଏପରିକି 2ଟି ଗୀତ ତା ପରବର୍ତ୍ତୀ ଅବସ୍ଥାରେ ସେ ସେଇ ସମୟରୁ କିଛି ସମୟ ପାଇଁ ଷ୍ଟେଜକୁ ତଳକୁ ମଧ୍ୟ ଓହ୍ଲାଇ ପଡ଼ିଥିଲେ, କହିଥିଲେ କି 2ଟି ଗୀତ ପରେ ପୁଣି ଥରେ ଆସିବି। ତଥାପି ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଦର୍ଶକ ରହିଥିଲେ, ପଥର ମାଡ଼ କରିବା ହେତୁ ସିଏ ସେଠାରୁ ଚାଲି ଯାଇଥିଲେ। ଦେଖନ୍ତୁ, ଗୋଟିଏ କଥା ରହିଥିଲା, ଏହାରି ଭିତରେ ଜଣାପଡ଼ୁଛି, ଯେତେବେଳେ 8ଟାରେ ଆସିଲେ, ଦିନ ରାତି 10ଟା ସମୟରେ ସେ
କିନ୍ତୁ ଆଲୋକ, ଏସବୁ ଭିତରେ ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହିଁବୁ, ଆୟୋଜକ କମିଟି ଏ ବାବଦରେ କ'ଣ କହୁଛନ୍ତି? ଆୟୋଜକ କମିଟି ଏ ବାବଦରେ କ'ଣ ମୁହଁ ଖୋଲୁଛନ୍ତି ଏବଂ ପୋଲିସରେ କାହିଁକି ଏତଲା ଦେଲେନି?
ଦେଖନ୍ତୁ, ଗୋଟିଏ କଥା ରହିଥିଲା, ଯେତେବେଳେ ପପୁ ପମ୍ପମ୍କୁ ଯେଉଁ ବିଳମ୍ବରେ ଷ୍ଟେଜକୁ ଚଢ଼ିଲେ, କେଉଁ କାରଣ ଯୋଗୁଁ ଷ୍ଟେଜକୁ ଚଢ଼ିଲେ ବିଳମ୍ବରେ, ହୁଏତ ତାଙ୍କୁ ଟଙ୍କା ନ ମିଳିଥାଇପାରେ, ହୁଏତ ତାଙ୍କୁ କିଛି ଅନ୍ୟ କୌଣସି ଯେଉଁ କିଛି ଗ୍ରାମବାସୀ ହଠାତ୍ ତାଙ୍କୁ ଷ୍ଟେଜକୁ ଯେଉଁ ଫଟୋ ଉଠା କଥା କୁହାଯାଉଛି, ସେଇ ଯେଉଁ ସେଲ୍ଫି ନେଇକି ବିଳମ୍ବ ହୋଇଥାଇପାରେ। ଏଇସବୁ ବିଭିନ୍ନ କାରଣ ବର୍ତ୍ତମାନ ସୁଦ୍ଧା ତ ତାହା ସ୍ପଷ୍ଟ ହୋଇପାରୁନାହିଁ, କିନ୍ତୁ ଯେଉଁ ବିଳମ୍ବ ହୋଇଥିବା ଯୋଗୁଁ ତାଙ୍କୁ ପଥର ମାଡ଼ ହୋଇଥିଲା। ଆଉ ଯେଉଁ ଆଉ ଗୋଟିଏ କଥା ରହିଥିଲା, ଆୟୋଜକ ଯେଉଁ ରହିଛନ୍ତି, ଯେଉଁ ଆୟୋଜକ କମିଟିରେ 2 ଦିନ ଧରି ଯାତ୍ରା ରହିଥିଲା, ଶୁକ୍ରବାର ରହିଥିଲା, ଗତକାଲି ମଧ୍ୟ ଯାତ୍ରା ରହିଥିଲା, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଏଫଆଇଆର୍ ମଧ୍ୟ ଦିଆଯାଏନି। ଏପରିକି ପପୁ ପମ୍ପମ୍ ସେଠାରୁ ଭୁବନେଶ୍ୱର ଚାଲି ଯାଇଥିଲେ, କିନ୍ତୁ ଷ୍ଟେଜରେ ଯେଉଁ ପ୍ରୋଗ୍ରାମ ରହିଥିଲା ସେ ଷ୍ଟେଜରେ ପ୍ରୋଗ୍ରାମ ମଧ୍ୟ କରିନଥିଲେ। କିନ୍ତୁ ପପୁ ପମ୍ପମ୍ ମଧ୍ୟରୁ ପକ୍ଷରୁ ମଧ୍ୟ ଥାନାରେ ଏତଲା ଦିଆଯାଏନି। ଆୟୋଜକ କଥା ଯଦି କହିବା, ଦେଖନ୍ତୁ, ଯେଉଁ 2 ଦିନ ଧରି ଯାତ୍ରା ରହିଥିଲା, ପ୍ରଥମ ଶୁକ୍ରବାର ଦିନ ଆରମ୍ଭ ହୋଇଥିଲା, ଶନିବାର ଦିନ ବଡ଼ ଯାତ୍ରା ରହିଥିଲା, ମହାଶିବରାତ୍ର ଉପଲକ୍ଷେ ଯେଉଁ ଯାତ୍ରା ରହିଥିଲା, ସେଇ ଯାତ୍ରା ଆଜି ଶେଷ ହେବ। ଯଦି ହୁଏତ ଯଦି ଯେଉଁ ଆୟୋଜକ କମିଟି ଆଜି ହୁଏତ ଆଜି ଗୋଳନ୍ଥରା ଥାନାରେ ଏତଲା ଦେଇପାରନ୍ତି, କିନ୍ତୁ ପପୁ ପମ୍ପମ୍ ପକ୍ଷରୁ କୌଣସି ଏତଲା ଦିଆଯାଏ ନାହିଁ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆଲୋକ ଆମ ପ୍ରତିନିଧି ରହିଥିଲେ ଏବଂ ଆମେ ଆଲୋଚନା।